ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଆମ ଷ୍ଟୋରି ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ welcome. Hello friends, ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର, ଓଡ଼ିଆ ସିରିଏଲ୍ ଜଗତର ଲୋକପ୍ରିୟ ଅଭିନେତା ଏବଂ ଅଭିନେତ୍ରୀ ନୂଆ ବୋହୂ ସିରିଏଲ୍ ଛାଡ଼ିବା ପରେ ରାଧିକା ଏବଂ ସ୍ୱାତିକ ବର୍ତ୍ତମାନ ସମୟରେ କେଉଁଆଡ଼େ ଯାଉଛନ୍ତି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଆମ ଭିଡ଼ିଓ ସବୁ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ସ୍ୱାତିକ ଏବଂ ରାଧିକାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆପଣମାନଙ୍କୁ ଜଣାଇବୁ ଯେ ରାଧିକା ଏବଂ ସ୍ୱାତି କୁଆଡ଼େ ଯାଉଥିଲେ ଓ କାହିଁକି ଯାଇଥିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ କହିବାକୁ ଗଲେ ରାଧିକା ଏବଂ ସ୍ୱାତିକ ତିମି ମାଛ ଦେଖିବା ପାଇଁ ଯାଇଥିଲେ ଓ କେଉଁଠିକି ଯାଇଥିଲେ, ଆସନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ କହିବାକୁ ଗଲେ ରାଧିକା ଏବଂ ସ୍ୱାତିକ କାରରେ ତିମି ମାଛ ଦେଖିବାକୁ ଯାଇଥିଲେ। ପୁରୀ ଜିଲ୍ଲା ଅନ୍ତର୍ଗତ କୃଷ୍ଣପ୍ରସାଦ ବ୍ଲକ ନବା ସମୁଦ୍ର କୂଳଠାରେ ଗୋଟିଏ ତିମି ମାଛ ଲାଗିଥିଲା, ଯାହାର ଲମ୍ବ 42ରୁ 45 ଫୁଟ ଏବଂ ଓସାର 15ରୁ 16 ଫୁଟ। ମାଛଟିକୁ ଦେଖିବା ପାଇଁ ରାଧିକା ଏବଂ ସ୍ୱାତିକ ଯାଇଥିଲେ। ସେହି ମାଛଟି ମରିଯାଇଥିଲା। ସେହି ମଲା ମାଛଟିକୁ ସେହି ଏରିଆର ଲୋକମାନେ ସମୁଦ୍ରରେ ଭସାଇବା ପାଇଁ ଚେଷ୍ଟା କଲା ବେଳକୁ ପୋଲିସ ପ୍ରଶାସନ ପହଞ୍ଚି ଯାଇଥିଲା। ସମୁଦ୍ର କୂଳକୁ ଫୋପାଡ଼ି ଦେଲେ ଜଳ ଦୂଷିତ ହେବ, ସେଥିପାଇଁ ସମୁଦ୍ରରେ ସେହି ମାଛଟିକୁ ନ ଭସାଇ ସେହି ସମୁଦ୍ର କୂଳରେ 5ରୁ 6 ଫୁଟ ଗାତ ଖୋଳି ମେସିନ୍ ସାହାଯ୍ୟରେ ସେହି ମାଛଟିକୁ ପୋତିଦେଲେ ଏବଂ ସେଠାରୁ ରାଧିକା ଏବଂ ସ୍ୱାତିକ ଚାଲି ଆସିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାଧିକା ଏବଂ ସ୍ୱାତିଙ୍କର ଯୋଡ଼ି କେମିତି ଲାଗୁଥିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।